ଚଳିତ ମାସରେ ରିଲିଜ୍ ହୋଇଛି ତିନି ତିନୋଟି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ବକ୍ସ ଅଫିସରେ କରୁଛି ଧମାଲ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଜେଲର ରିଲିଜ୍ କିଛି ଦିନ ପରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ସନି ଦେଓଲଙ୍କ ଗଦର 2 ଓ ଅକ୍ଷୟ କୁମାରଙ୍କର OMG 2। ଭାରତୀୟ ବକ୍ସ ଅଫିସରେ ଗଦର 2ର କ୍ରେଜ୍ ରହିଛି। ଫିଲ୍ମଟି ରିଲିଜ୍ ହେବା ଦିନଠାରୁ ଦର୍ଶକଙ୍କ ଢେର ସାରା ଭଲ ପାଇବା ପାଇଛି। ଫିଲ୍ମରେ ସନି ଦେଓଲ ଓ ଅମିଷା ପଟେଲଙ୍କ ପ୍ରେମ କାହାଣୀକୁ ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ। ଦୀର୍ଘ 22 ବର୍ଷ ପରେ ତାରା ସିଂ ଓ ସନିଙ୍କ ରୋମାନ୍ସ ଦର୍ଶକମାନଙ୍କୁ ବିମୋହିତ କରିଛି। ପ୍ରଥମ ଦିନରୁ ହିଁ ଫିଲ୍ମଟି ବହୁତ ଭଲ କଲେକ୍ସନ୍ କରିଛି। ମାତ୍ର ବିଶ୍ୱବ୍ୟାପୀ କଲେକ୍ସନରେ ରଜନୀକାନ୍ତଙ୍କ ଫିଲ୍ମ ଜେଲର ଠାରୁ ପଛରେ ରହିଛି ଗଦର 2। ଜେଲର ରିଲିଜ୍ର ଅଷ୍ଟମ ଦିନ ସୁଦ୍ଧା ବିଶ୍ୱବ୍ୟାପୀ 416 କୋଟି ଟଙ୍କା ରୋଜଗାର କରିପାରିଛି। କିନ୍ତୁ ଏଯାବତ ଗଦର 2 338.5 କୋଟି ଟଙ୍କା ଆୟ କରିପାରିଛି। ରିଲିଜ୍ର ଅଷ୍ଟମ ଦିନରେ ଅଥବା ଗୁରୁବାର ଭାରତରେ ଜେଲର 10 କୋଟି ଟଙ୍କା ଆୟ କରିପାରିଛି। ସେହିପରି ଅଷ୍ଟମ ଦିନ ସୁଦ୍ଧା ଭାରତର ଗଦର 2 ମୋଟ 283.35 କୋଟି କଲେକ୍ସନ୍ କରିଛି। ସେପଟେ କିନ୍ତୁ ପଛରେ ରହିଯାଇଛି ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ OMG 2। ସପ୍ତମ ଦିନ ସୁଦ୍ଧା ଏହି ଫିଲ୍ମଟି ଭାରତର 5.25 କୋଟି ଟଙ୍କା କଲେକ୍ସନ୍ କରିଛି। ସେହିପରି ବିଶ୍ୱବ୍ୟାପୀ କଲେକ୍ସନରେ 111.8 କୋଟି ଟଙ୍କା କଲେକ୍ସନ୍ କରିଛି OMG 2। Bureau report, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।